ଭଦ୍ରକ ଜିଲ୍ଲା ତିହିଡି ପଞ୍ଚାୟତ ସମିତିର 10ମ ତଥା ଶେଷ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରାହିତ୍ୟରେ ଉକ୍ତ ବୈଠକରେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଉପାଧ୍ୟକ୍ଷ ତହସିଲଦାର, ଭଦ୍ରକ ସାଂସଦଙ୍କ ପ୍ରତିନିଧି, ଧାମନଗର ବିଧାୟକଙ୍କ ପ୍ରତିନିଧି ଓ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ମନରେଗା ଓ ଗ୍ରାମ ରାସ୍ତା ଉପରେ ଗୁରୁତ୍ୱାରୋପ ଦିଆଯାଇଥିଲା। ବିଭିନ୍ନ ଗାଁ ଗଣ୍ଡାରେ ରହିଥିବା ମାଟି ରାସ୍ତାକୁ ମେଟାଲ ଓ ମୋରମ ପକାଇ ରାସ୍ତା ନିର୍ମାଣ କରିବା ଲାଗି ପରାମର୍ଶ ଦିଆଯାଇଥିଲା। ସେହିପରି ତତ୍କାଳ ଭିତ୍ତିରେ ସବୁ ଗାଁକୁ ବିଜୁଳି ଯୋଗାଣ କିଭଳି ଭାବେ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ସାଧାରଣ ବୈଠକ ଥିଲା ତିହିଡି ପଞ୍ଚାୟତ ସମିତିର। ଆମେ ଆଜି ତ ଆଲୋଚନା ତ ଅନେକ କିଛି ହେଲା, ତେବେ ଆମର ଯେଉଁ ଆଜି ଉଦ୍ଘାଟନ ହେଲା, ଗୋଟେ ସୁଦୀର୍ଘ ତୋରଣ କରାଯାଇଛି ଏବଂ ଆମର ପଞ୍ଚାୟତ ସମିତିରେ ଗୋଟେ ପାର୍କ କରାଯାଇଛି, ମିନି ପାର୍କଟେ ପ୍ରାଚୀର ନିର୍ମାଣ କରାଯାଇଛି। ଏବଂ ସମସ୍ତଙ୍କର ଯେଉଁ ଡିମାଣ୍ଡ ଥିଲା, ଏ ଯେଉଁ ଆମର ନୀଳମଣି ସଭା ସଦନ ଯେଉଁଟା ଆମର ମିଟିଂ ହଲ୍ଟି ଭାଙ୍ଗି ଯାଇଥିଲା, ତ ଗୋଟେ ନୂତନ ସଭାଗୃହ ନିର୍ମାଣ ପାଇଁ ସେଇଟା ମଧ୍ୟ ଆଜି କରାଯାଇଛି। ପାଖାପାଖି 200ରୁ 250 ଲୋକ ବସିଲା ଭଳି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ତ ତାର ଆଜି ଶୁଭ ଉଦ୍ଘାଟନ ହେଲା। ତ ତେଣୁ ଆମେ ସମସ୍ତେ ବହୁତ ସେଥିପାଇଁ ଖୁସି ଖୁସି ଏବଂ ଆନନ୍ଦ ସହିତ ଆଜି ଆମର ଶେଷ ବୈଠକଟି ସମ୍ପୂର୍ଣ୍ଣ ହୋଇଛି। ଏ ଅଧିବେଶନରେ ଯେଉଁ ଆଲୋଚନା କରାଗଲା, ବିଶେଷ କରିକି ଆମର MGNREGSରେ ଯେଉଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି, ଯେଉଁ 5T aspiration ସ୍କୁଲରେ ଯେଉଁ କାର୍ଯ୍ୟ ସବୁ ହେଉଛି ଏବଂ ଯେତେକ ମାଟି ରାସ୍ତା ଆମର ସବୁ ପଞ୍ଚାୟତରେ ଅଛି ତାକୁ କେମିତି ଇମ୍ପ୍ରୁଭମେଣ୍ଟ ରୋଡ଼ରେ ପରିଣତ କରାଯିବ ଏବଂ ଏବେ ଯେଉଁ ଗତ ବାତ୍ୟାରେ ଯେଉଁ କ୍ଷତି ହେଇଛି, ପାଚିଲା ଧାନ ସବୁ କିଆରୀରେ ପାଣି ଛିଡ଼ା ହେଇଛି, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଗଲା। ତହସିଲଦାରଙ୍କୁ କୁହାଗଲା ତାକୁ ପ୍ରକୃତରେ ଇନକ୍ୱାରି କରି କୃଷକମାନେ ଯେମିତି କ୍ଷତିପୂରଣ ପାଇପାରିବେ, ତ ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆଲୋଚନା କରାଯାଇକି ନିଷ୍ପତ୍ତି ନିଆଯାଇଛି।
ଏଥିସହ ଆବାସ ଯୋଜନା, ରାସନ କାର୍ଡ ଓ ପାନୀୟ ଜଳ ଯୋଗାଣ ଆଦି ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ପ୍ରାରମ୍ଭରେ ପଞ୍ଚାୟତ ସମିତିର ଏକ ଭବ୍ୟ ତୋରଣ ସମେତ ମିନି ଗାର୍ଡେନ ଉପରୋକ୍ତ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିସହ ପୂର୍ବରୁ ବ୍ଲକ ପରିସରରେ ଥିବା ନୀଳମଣି ସେବା ସଦନ ଗୃହ ପରିତ୍ୟକ୍ତ ହୋଇଯିବା ପରେ ପଞ୍ଚାୟତ ସମିତି ପକ୍ଷରୁ ଏକ ନୂତନ ଗୃହ ଆଜି ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।